ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ନେତାଙ୍କ ଦଳ ଡିଆଁ ଡିଇଁ କାର୍ଯ୍ୟକ୍ରମ ଚାଲିଛି। ନିର୍ବାଚନରେ ଅଂଶଗ୍ରହଣ କରିବା ସହ ଟିକେଟ୍ ପାଇବା ପାଇଁ ନେତା ଚଲାଇଛନ୍ତି ଅଙ୍କକଷା। ପ୍ରତିଶ୍ରୁତି ନ ମିଳିଲେ ଅନେକ ଦଳ ବି ଛାଡ଼ିବାକୁ କରୁଛନ୍ତି ଯୋଜନା। ଏସବୁ ଭିତରେ ନିକଟରେ ବିଜେଡ଼ିରୁ ଇସ୍ତଫା ଦେଇଥିବା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ଆଜି ବିଧିବଦ୍ଧ ଭାବରେ କଂଗ୍ରେସରେ ହୋଇଛନ୍ତି ସାମିଲ। କଂଗ୍ରେସର ହାତ ଧରିଛନ୍ତି ବଳଭଦ୍ର। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ ଆୟୋଜିତ କଂଗ୍ରେସର ମିଶ୍ରଣ ପର୍ବରେ ସମର୍ଥକଙ୍କ ସହ ବଳଭଦ୍ର ମାଝୀ କଂଗ୍ରେସରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ପ୍ରଭାରୀ ଅଜୟ କୁମାର, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ଉପସ୍ଥିତିରେ ବଳଭଦ୍ର କଂଗ୍ରେସରେ ସାମିଲ ହୋଇଛନ୍ତି। ନିଜ ଅଞ୍ଚଳର ଲୋକଙ୍କ ସ୍ୱାର୍ଥକୁ ଆଖିରେ ରଖି ସେ କଂଗ୍ରେସରେ ସାମିଲ ହେଉଥିବା କହିଛନ୍ତି ବଳଭଦ୍ର ମାଝୀ। ଜାନୁଆରୀ 8 ତାରିଖରେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ ବଳଭଦ୍ର। ସେ ଇସ୍ତଫା ଦେବା ବେଳେ କହିଥିଲେ, ଦୀର୍ଘ 5 ବର୍ଷ ହେଲା ବିଜେଡ଼ି ମୋତେ ଅଣଦେଖା କରିଆସୁଛି। ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ଜଣାଇବାକୁ ବାରମ୍ବାର ଉଦ୍ୟମ କରି ନିରାଶ ହୋଇଛି। ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଥିଲେ ବି ରାଜ୍ୟ ନେତୃତ୍ୱ ଓ ସ୍ଥାନୀୟ ନେତା ତାଙ୍କୁ ଅଣଦେଖା କରୁଥିଲେ, ଯେଉଁ କାରଣରୁ ମୁଁ ଦଳରୁ ଇସ୍ତଫା ଦେଇଥିଲି। ବଳଭଦ୍ର 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେ ଦୁଇଥର ମଧ୍ୟ ମନ୍ତ୍ରୀ ରହିଛନ୍ତି। ତେବେ 2019ରେ ବଳଭଦ୍ରଙ୍କ ବଦଳରେ ବିଜେଡ଼ି ପ୍ରଦୀପ ଦିଶାରୀଙ୍କୁ ଟିକେଟ୍ ଦେଇଥିଲା। ଆଉ ନିର୍ବାଚନରୁ ବଳଭଦ୍ର ପଡ଼ିଥିଲେ ବାଦ। ଆଉ ସେବେଠୁ ଦଳ ତାଙ୍କୁ ଅଣଦେଖା କରୁଥିବାର ଅଭିଯୋଗ ଆଣିଥିଲେ ବଳଭଦ୍ର। ଶେଷରେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସେ ହାତ ଧରିଛନ୍ତି। ଆଉ ଆସନ୍ତା ନିର୍ବାଚନରେ କଂଗ୍ରେସକୁ ବଳ ଦେବେ ଏହି ବରିଷ୍ଠ ନେତା। ଆଗାମୀ ସାଧାରଣ ନିର୍ବାଚନରେ ଲାଞ୍ଜିଗଡ଼ ବିଧାନସଭା କ୍ଷେତ୍ରରୁ ସେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ତାଙ୍କୁ କଳାହାଣ୍ଡି ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ତେବେ ବଳଭଦ୍ର କେଉଁଠୁ ପ୍ରାର୍ଥୀ ହେଉଛନ୍ତି ଏବଂ ସେ ଆସନ୍ତା ନିର୍ବାଚନରେ ଦଳକୁ କେତେ ଫାଇଦା ପହଞ୍ଚାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।